ଯେମିତି ପିତା ମାତାଙ୍କ ସମ୍ପତ୍ତିର ହକଦାର ପିଲାମାନଙ୍କୁ ମିଳିଥାଏ, ଠିକ୍ ସେହିପରି କର୍ମର ଫଳ ବି ସନ୍ତାନକୁ ମିଳିଥାଏ। ମାତା ପିତା ଯେଉଁ କର୍ମ କରନ୍ତି, ତାହାର ଫଳ ସନ୍ତାନକୁ ଶୁଭ ଓ ଅଶୁଭ ରୂପେ ପ୍ରାପ୍ତ ହୋଇଥାଏ। ଯେଉଁ ମାତା ପିତା ନିଜର ସନ୍ତାନମାନଙ୍କର କଲ୍ୟାଣ ଚାହାନ୍ତି, ସେମାନେ ବର୍ତ୍ତମାନରୁ ଭଲ କର୍ମ କରିବା ଆରମ୍ଭ କରିଦିଅନ୍ତୁ। ଆପଣଙ୍କର କର୍ମ ଦୂଷିତ ହେଲେ, କାହାର ଅନିଷ୍ଟ କଲେ, ତାହାର ଫଳ ଆପଣଙ୍କ ପିଲାଙ୍କୁ ଅବଶ୍ୟ ଭୋଗିବାକୁ ପଡ଼ିବ। ଏହି କଥାକୁ ମନେ ରଖନ୍ତୁ। ନିଶ୍ଚିତ ଭାବରେ ଜାଣନ୍ତୁ, ସନ୍ତାନର ଭାଗ୍ୟ ମାତା ପିତାଙ୍କ କର୍ମରୁ ବନିଥାଏ। ଯଦି ଆପଣଙ୍କ ପିଲା ଭାଗ୍ୟରେ କିଛି କମି ରହିଛି, ତାହେଲେ ଏଥିରେ ପିତାମାତାଙ୍କ କର୍ମର ଫଳ ହିଁ ସାମିଲ ଅଛି।